ନୟାଗଡ଼ ରଣପୁର ସେବାଶ୍ରମରେ ଫୁଡ୍ ପଏଜନିଂ ସନ୍ଦେହ। ଜଣେ ଛାତ୍ରୀଙ୍କ ମୃତ୍ୟୁ, 40ରୁ ଅଧିକ ଅସୁସ୍ଥ, 3 ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଘଟଣାରେ 3 ନିଲମ୍ବିତ। ସିବିଆଇ ଜେରା ପରେ ଫିଟୁଛି ଅର୍ଥତତ୍ତ୍ୱ ଗୁମର। ଚିଟଫଣ୍ଡ ଟଙ୍କାରେ ଫରେନ୍ ଟୁର୍ରେ ଯାଇଥିଲେ ପ୍ରଭାବଶାଳୀ ବ୍ୟକ୍ତି। ଗ୍ଲାମର ୱାର୍ଲଡରେ ବି ଲାଗିଛି ଅର୍ଥ। ସୁପ୍ରିମକୋର୍ଟରେ ଆସନ୍ତାକାଲି 218 କୋଲ୍ ବ୍ଲକର ହୋଇପାରେ ଭାଗ୍ୟ ନିର୍ଦ୍ଧାରଣ। ଓଡ଼ିଶାର 25 କୋଲ୍ ବ୍ଲକ ଉପରେ ନଜର। ରଦ୍ଦ ହେଲେ ପ୍ରଭାବିତ ହେବ ପାୱାର ସେକ୍ଟର। ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ପ୍ରସ୍ତାବିତ ବିଜୁ ଏକ୍ସପ୍ରେସ୍ we ପାଇଁ ସେପ୍ଟେମ୍ବର ଶେଷ ସୁଦ୍ଧା ଟେଣ୍ଡର। ପ୍ରଥମ ପର୍ଯ୍ୟାୟରେ ହେବ 114 କିଲୋମିଟର। ପ୍ରତିକ୍ରିୟା ରଖିଲେ 3 ଦଳର ନେତା। ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆହୁରି ବର୍ଷିବ 24 ଘଣ୍ଟା। କୋରାପୁଟ ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ। ଏବଂ ନୂଆ ଅବତାରରେ ଆସୁଛନ୍ତି ସୁପରଷ୍ଟାର ରଜନୀକାନ୍ତ। ରିଲିଜ୍ ହେଲା ଅପକମିଂ ଫିଲ୍ମ ଲିଙ୍ଗର ଫର୍ଷ୍ଟ ଲୁକ୍। ନାୟିକା ସାଜିଛନ୍ତି ସୋନାକ୍ଷୀ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଦେଖି ନେବା ଏବେ ବିସ୍ତୃତ ଭାବେ। ସେବାଶ୍ରମ ସ୍କୁଲରେ ଅଘଟଣ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର କେନ୍ଦୁଆ ସେବାଶ୍ରମରେ ଫୁଡ୍ ପଏଜନିଂରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅସୁସ୍ଥଙ୍କ ମଧ୍ୟରୁ ଗୁରୁତର 3 ଜଣଙ୍କୁ ଭୁବନେଶ୍ୱର ଏବଂ 34 ଜଣଙ୍କୁ ନୟାଗଡ଼ ହସ୍ପିଟାଲକୁ ଅଣାଯାଇଛି। ସେପଟେ ଏହି ଘଟଣାରେ କର୍ତ୍ତବ୍ୟରେ ଅବହେଳା ପାଇଁ ସେବାଶ୍ରମର ହେଡ୍ ସେବକ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଓ ରୋଷେୟାଙ୍କୁ ନିଲମ୍ବନ କରାଯାଇଛି।
କାହାକୁ ଜ୍ୱର ତ କାହାକୁ ଝାଡ଼ା, ଏ ସମସ୍ତେ ହେଲେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର କେନ୍ଦୁଆ ସେବାଶ୍ରମ ସ୍କୁଲର ଅନ୍ତେବାସୀ। ଗତକାଲି ରାତ୍ରି ଭୋଜନ ପରେ ଅସୁସ୍ଥ ହୋଇପଡ଼ିଥିଲେ ସମସ୍ତ 62 ଜଣ ଯାକ ଅନ୍ତେବାସୀ। ସେମାନଙ୍କ ମଧ୍ୟରୁ 30 ଜଣ ଅସୁସ୍ଥ ଛାତ୍ରୀଙ୍କୁ ଟାଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ନୟାଗଡ଼ରୁ ଟାଙ୍ଗୀ ଆଣିବା ବାଟରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ସ୍କୁଲରେ ଟୋଟାଲ ବୋର୍ଡର୍ସ ହେଉଛନ୍ତି 62 ଜଣ। 62 ଜଣରୁ ଆମର 30 ଖଣ୍ଡେ ଆଫେକ୍ଟେଡ଼ ହେଇଛନ୍ତି। ତେଣୁ ଆମେ 17-18 ଜଣଙ୍କୁ ଆଣିଛୁ, 15 ଜଣଙ୍କୁ ଆଡ଼ମିସନ୍ ହେଇଛନ୍ତି। ସାଲାଇନ୍ ଇଞ୍ଜେକ୍ସନ୍ ଦିଆ ଚାଲିଛି।
ତା ସିରିୟସ୍ ମାନେ ଫିଭର ଅଛି ତ, ତେଣୁ ତାଙ୍କୁ ସାଲାଇନ୍ ଦେଇ ହେଉନି। ତ ଫିଭର କମିଲା ପରେ, ଫିଭର କମିବା ପାଇଁ ଇଞ୍ଜେକ୍ସନ୍ ଦିଆହେଇଛି, କମିଲା ପରେ ପୁଣି ତାଙ୍କୁ ସାଲାଇନ୍ ଦେବାକୁ ପଡ଼ିବ।
କ'ଣ ଭାବୁଛନ୍ତି, କ'ଣ ହେଇଛି ମାନେ?
ତାଙ୍କର ଫୁଡ଼୍ ପଏଜନିଂ ଆଶା କରୁଛୁ।
କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, କିଏ ଏଥିପାଇଁ ଦାୟୀ, ତାର କାରଣ ଖୋଜୁଛି ଜିଲ୍ଲା ପ୍ରଶାସନ। ସ୍କୁଲରେ ଏକ ଡାକ୍ତରୀ ଦଳ ପହଞ୍ଚି ଖାଦ୍ୟର ନମୁନା ସଂଗ୍ରହ କରିବା ସହ ପିଲାଙ୍କ ରକ୍ତ ନମୁନା ଯାଞ୍ଚ କରିଛି।
ସେଇ ସକାଳ 9ଟା ବେଳେ ସେଥିରୁ ଗୋଟିଏ ଝିଅ ମିନି ମାଝୀ ବୋଲି, ତା ଘର ହେଉଛି ଗଜପତି ଜିଲ୍ଲା, ସେ ସେଥିରୁ ମୃତ୍ୟୁବରଣ କରିଛନ୍ତି। ଏ ତ ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣା କେମିତି, ଯିଏ ଦାୟୀ ସେଥିପାଇଁ ତା ବିରୁଦ୍ଧରେ ଆମେ ପଦକ୍ଷେପ ନେବୁ। ବର୍ତ୍ତମାନ ଆମେ ଦେଖୁଛୁ ଏ ଘଟଣା କାହିଁକି ହେଲା। ମୋ ପାଖରେ ଯାହା ଖବର ଅଛି 20-25 ଜଣ ପିଲା ଆକ୍ରାନ୍ତ ହେଇଛନ୍ତି। ତେଣୁ ଖାଦ୍ୟ ଯଦି ନିମ୍ନମାନର ହେଇଥାନ୍ତା ତାହେଲେ ସମସ୍ତେ ଆଫେକ୍ଟେଡ଼ ହେଇଥାନ୍ତେ। ତେଣୁ ପ୍ରକୃତ କ'ଣ ଘଟଣା ସେ CDM ଯେହେତୁ ସ୍ପଟକୁ ଯାଇଛନ୍ତି, ସେ ଆସିଲା ପରେ ଜଣାପଡ଼ିବ କାହିଁକି ଏ ଘଟଣା ହେଲା।
କେବଳ ଏ ଗୋଟିଏ ଘଟଣା ନୁହେଁ, ଚଳିତ ମାସ 18 ତାରିଖରେ କୋରାପୁଟ ଜିଲ୍ଲା କାନ୍ଦୁଲବେଡ଼ା ସେବାଶ୍ରମ ସ୍କୁଲରେ ରାତ୍ରି ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଥିଲେ 80ରୁ ଅଧିକ ପିଲା। ଏହା ପୂର୍ବରୁ ଅଗଷ୍ଟ 15 ତାରିଖରେ ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ ବଣବିଷ୍ଣୁପୁର ହାଇସ୍କୁଲରେ ବୁନ୍ଦି ଖାଇ ବହୁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବଡିଭିଜନର ଅତା ଗାଁ ସ୍ଥିତ ରଙ୍ଗାଧର ସ୍ମୃତି ବିଦ୍ୟାପୀଠରେ ମଧ୍ୟ ଘଟିଥିଲା ସମାନ ଘଟଣା। 16ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ନୟାଗଡ଼ରୁ ସ୍ୱଦେଶ ରଥ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବରକୁ ଆସିବା। ଫିଟୁଛି ଏଟି ଗୁମର। ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ଟଙ୍କା କେଉଁଠି ଲାଗିଛି ତାକୁ ନେଇ ସିବିଆଇ ତନାଘନା ଜାରି ରଖିଥିବା ବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସୁଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଟି ଗ୍ରୁପର ଟଙ୍କାରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଫରେନ୍ ଟ୍ରିପ୍ରେ ଯାଇଛନ୍ତି। ଖାଲି ସେତିକି ନୁହେଁ, ପଲିଟିକାଲ ପ୍ରୋଟେକ୍ସନ ପାଇଁ ବି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ଏଟି ଗ୍ରୁପ।
ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ତଥା ଏସ୍ଆଇଟି ମୁଖ୍ୟ ରାଜୀବ ସିଂ ଭୁବନେଶ୍ୱର ଆସି ଚିଟଫଣ୍ଡ ତଦନ୍ତର ସମୀକ୍ଷା କରୁଛନ୍ତି। ରାଜୀବଙ୍କ ଫୋକସରେ ଥିଲା ଏଟି ଗ୍ରୁପ। ଚିଟଫଣ୍ଡ ଠକେଇର ଶହ ଶହ କୋଟି ଟଙ୍କା ଗଲା କୁଆଡ଼େ? ସିବିଆଇ ଏନେଇ ତନାଘନା ଚଳାଇଥିବା ବେଳେ ଏଟି ଗ୍ରୁପ ସହ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କ ନେଇ ତଥ୍ୟ ପଦାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ କିଛି ରାଜନେତା, ବ୍ୟବସାୟୀ ଓ ପ୍ରଭାବଶାଳୀ ବ୍ୟକ୍ତି ଏଟି ଗ୍ରୁପର ଚିଟଫଣ୍ଡ ଟଙ୍କାରେ ବିଦେଶ ଭ୍ରମଣ କରିଥିଲେ। ଏମାନଙ୍କ ଫ୍ଲାଇଟ୍ ଟିକେଟ ଠାରୁ ଆରମ୍ଭ କରି ରହିବା, ଖାଇବା ସବୁ ଖର୍ଚ୍ଚ କରିଛି ଏଟି ଗ୍ରୁପ। ଖାଲି ସେତିକି ନୁହେଁ, କିଛି ନିଜ କାମ ହାସଲ ପାଇଁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦାମୀ କାର ଉପହାର ଦିଆଯାଇଥିବା ମଧ୍ୟ ସୂଚନା ମିଳିଛି। ପଲିଟିକାଲ ପ୍ରୋଟେକ୍ସନ ପାଇଁ ମଧ୍ୟ 10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ଏମିତିକି କିଛି ପୋଲିସ କର୍ମଚାରୀ ବି ଚାନ୍ଦା ଆକାରରେ ଟଙ୍କା ନେଉଥିବା ନେଇ ଅର୍ଥତତ୍ତ୍ୱ ସିଏମଡି ପ୍ରଦୀପ ସେଠୀ ସିବିଆଇକୁ ଜଣାଇଥିବା ସୂଚନା ମିଳିଛି। ସେପଟେ ଏହି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ସଞ୍ଜୀବ ବାରିକ। ସେ କହିଛନ୍ତି, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏମିତି କିଛି ନାହିଁ। ଚିଟଫଣ୍ଡ ଯଦି ଅଛି, ଯାହା ବିରୁଦ୍ଧରେ ଯିଏ ବି ଅନୈତିକ କାର୍ଯ୍ୟ କରିଛନ୍ତି, କ୍ରାଇମ୍ କରିଛନ୍ତି, ସେମାନେ ସେ ପ୍ରକାର ଫଳ ପାଇବା କଥା।
ସେପଟେ ଗ୍ଲାମର ୱାର୍ଲଡରେ ମଧ୍ୟ ଅର୍ଥତତ୍ତ୍ୱ ଚିଟଫଣ୍ଡ ଟଙ୍କା ଲାଗିଥିବା ସୂଚନା ମିଳିଛି। ମୁମ୍ବାଇ, ଦିଲ୍ଲୀ, କୋଲକାତା ଭଳି ସହରରେ ମଡେଲମାନଙ୍କ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଭାତଙ୍କ ଆଲୋକ ମହାନ୍ତି, ଓଟିଭି।
ଆସନ୍ତାକାଲି ନିର୍ଦ୍ଧାରଣ ହୋଇପାରେ 1993 ପରଠାରୁ ଆବଣ୍ଟିତ 218ଟି କୋଲ୍ ବ୍ଲକର ଭାଗ୍ୟ। ଏଥିରେ ଅଛି ଓଡ଼ିଶାର 25ଟି କୋଲ୍ ବ୍ଲକ। 218ଟି କୋଲ୍ ବ୍ଲକ ଆବଣ୍ଟନରେ ଆଇନଗତ ସ୍ୱଚ୍ଛତା ନଥିବା ସୁପ୍ରିମକୋର୍ଟ ଗତ 25 ତାରିଖରେ ଦର୍ଶାଇବା ସହ ଆସନ୍ତାକାଲି ଶୁଣାଣି ପାଇଁ ସ୍ଥିର କରିଛନ୍ତି। କୋଲ୍ ବ୍ଲକ ଆବଣ୍ଟନ ରଦ୍ଦ ହେଲେ ଦେଶରେ ଶକ୍ତି ଉତ୍ପାଦନ ଗୁରୁତର ପ୍ରଭାବିତ ହେବାର ଆଶଙ୍କା ରହିଛି।
କ'ଣ ହେବ ଦେଶର 218 କୋଲ୍ ବ୍ଲକର ଭାଗ୍ୟ? ଓଡ଼ିଶାର 25ଟି କୋଲ୍ ବ୍ଲକ ନେଇ କ'ଣ ରହିବ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ? ଏହି କୋଲ୍ ବ୍ଲକଗୁଡ଼ିକ ରଦ୍ଦ ହେଲେ ବିଦ୍ୟୁତ୍ ଉତ୍ପାଦନ ଉପରେ କ'ଣ ପ୍ରଭାବ ପଡ଼ିବ? ଏନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆସନ୍ତାକାଲି ଆସିପାରେ ରାୟ। ଗତ 25 ତାରିଖରେ ସୁପ୍ରିମକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଥିଲେ ଯେ 1993 ପରଠାରୁ ସ୍କ୍ରିନିଂ କମିଟିର 36ଟି ବୈଠକ ମାଧ୍ୟମରେ ମନଇଚ୍ଛା କୋଲ୍ ବ୍ଲକ ଆବଣ୍ଟନ ହୋଇଥିବା ବେଳେ ଏଥିରେ ଆଇନଗତ ତ୍ରୁଟି ଥିଲା, ସ୍ୱଚ୍ଛତା ନଥିଲା, ଜାତୀୟ ସମ୍ପତ୍ତି ଠିକ୍ ଭାବରେ ବଣ୍ଟା ଯାଇନଥିଲା। ତେଣୁ ସୁପ୍ରିମକୋର୍ଟ ଏନେଇ କଡ଼ା ଆଭିମୁଖ୍ୟ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି କୋଲ୍ ବ୍ଲକ ଆବଣ୍ଟନ ରଦ୍ଦ ହୁଏ, ତେବେ ଏହାର ବଡ଼ ପ୍ରଭାବ ପଡ଼ିବ ଶକ୍ତି କ୍ଷେତ୍ର ଉପରେ। ସୂଚନା ଅନୁସାରେ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ମନିଟରିଂ କରୁଥିବା 100ଟି ଥର୍ମାଲ ପାୱାର ପ୍ଲାଣ୍ଟ ମଧ୍ୟରୁ 27ଟି ପ୍ଲାଣ୍ଟରେ ମାତ୍ର 3ରୁ 4 ଦିନ ଚାଲିଲା ଭଳି କୋଇଲା ରହିଛି। ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାର ଚିତ୍ର ଉପରେ। 1993 ପରଠାରୁ କୋଇଲା ମନ୍ତ୍ରଣାଳୟ ଓଡ଼ିଶାରେ 32ଟି କୋଲ୍ ବ୍ଲକ ଆବଣ୍ଟନ କରିଥିଲା। ଏଥିରୁ 7ଟି କୋଲ୍ ବ୍ଲକର ଅଗ୍ରଗତି ସନ୍ତୋଷଜନକ ନଥିବାରୁ ବାତିଲ କରାଯାଇଛି। ବାକି 25ଟି କୋଲ୍ ବ୍ଲକ ଉପରେ କ'ଣ ଆସିବ ସୁପ୍ରିମକୋର୍ଟଙ୍କ ରାୟ, ତା ଉପରେ ନଜର ରହିଛି। ସେହିପରି 2006ରୁ 2011 ମସିହା ମଧ୍ୟରେ ତାପଜ ବିଦ୍ୟୁତ୍ ଉତ୍ପାଦନ ପାଇଁ ରାଜ୍ୟ ସରକାର ମୋଟ 28ଟି ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଏସବୁ ଭିତରେ ବେଦାନ୍ତ ଗ୍ରୁପର ଷ୍ଟେରଲାଇଟ୍ ଏନର୍ଜି ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇ ମୋଟ 2400 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଢେଙ୍କାନାଳରେ ଜିଏମ୍ଆର୍ ଏନର୍ଜିର 350 ମେଗାୱାଟ ଲେଖାଏଁ 3ଟି ୟୁନିଟ୍ ଏବେ କାର୍ଯ୍ୟକ୍ଷମ ଅପେକ୍ଷାରେ ଅଛି। ଉଭୟ କମ୍ପାନୀଙ୍କୁ ଓଡ଼ିଶାରେ ମିଳିଛି Rampia deep side of Rampia coal block. Jindal India thermal power limited, Ind Bharat energy ଏବଂ ମନେଟ୍ ପାୱାର କମିଶନିଂର ଆଡଭାନ୍ସ ଷ୍ଟେଜ୍ରେ ଅଛି। ଏସବୁ କମ୍ପାନୀଙ୍କୁ ମଧ୍ୟ ଓଡ଼ିଶାରେ କୋଲ୍ ବ୍ଲକ ମିଳିଛି। ଏସବୁ ପ୍ରକଳ୍ପରେ 30,000 କୋଟି ଟଙ୍କା ନିବେଶର ପ୍ରସ୍ତାବ ରହିଛି। ସେହିଭଳି ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ବା ଓପିଜିସିର ସମ୍ପ୍ରସାରଣ ପାଇଁ ମନୋହରପୁରରେ ମିଳିଥିବା 2ଟି କୋଲ୍ ବ୍ଲକ ମଧ୍ୟ ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ପ୍ରଭାବିତ ହୋଇପାରେ।
ସୁପ୍ରିମକୋର୍ଟ ତ ସାଙ୍ଗେ ସାଙ୍ଗେ 1 ତାରିଖ ଦିନ ତାର ପୁଣି ଡିସିସନ କିଭଳି ଭାବରେ ବାଣ୍ଟିବେ, କିଭଳି ଭାବରେ କ'ଣ ମୋ ଆଲୋକେସନ। କାରଣ ଯଦି ଠିକ୍ ସମୟରେ ପୁଣି ଆଲୋକେସନ ନେବ, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ତା ବନ୍ଦ ହେଇଯିବ, ଇଲେକ୍ଟ୍ରିକ୍ ବନ୍ଦ ହେଇଯିବ, ସବୁ କଥା ହେଇଯିବ। ତେଣୁ ତାକୁ ଆମେ ଶୀଘ୍ର ତୁରନ୍ତ ଯେଉଁ ଅନୁସାରେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେବ, କେନ୍ଦ୍ର ସରକାର ସହିତ ମଧ୍ୟ ଆଲୋଚନା କରିକିରି ତୁରନ୍ତ କିଭଳି କାର୍ଯ୍ୟକ୍ରମ ହେଇକରି ଯେମିତି କିଛି ଆଫେକ୍ଟ ନ କରେ, ସେ କଥା ବ୍ୟବସ୍ଥା କରାଯିବ।
ତେବେ ଯେଉଁ କମ୍ପାନୀ ଏମ୍ଓୟୁ ସ୍ୱାକ୍ଷର କରିବା ସହିତ ଉତ୍ପାଦନ ଆରମ୍ଭ କରିଛନ୍ତି, ସେହିଭଳି କ୍ଷେତ୍ରରେ ଅର୍ଥନୀତିକୁ ଦୃଷ୍ଟିରେ ରଖି ସର୍ବୋଚ୍ଚ କୋର୍ଟଙ୍କ ଆଭିମୁଖ୍ୟ ନରମ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, OTV.
ସେପଟେ ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇର କ୍ଲୋଜର ରିପୋର୍ଟ ଉପରେ ଆସନ୍ତାକାଲି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟରେ ଶୁଣାଣି ହେବ। ମାମଲା ବନ୍ଦ ହେବ ନା ପୁଣି କିଛି ତଦନ୍ତ ପାଇଁ କୋର୍ଟ କହିବେ, ସେ ନେଇ ଏବେ ଚର୍ଚ୍ଚା। 10 ମାସର ତଦନ୍ତ ପରେ ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇ ଗୁରୁବାର କ୍ଲୋଜର ରିପୋର୍ଟ ଦାଖଲ କରିଛି।
ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ କଣ ରହିବ ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟଙ୍କ ଆଭିମୁଖ୍ୟ? ସିବିଆଇର କ୍ଲୋଜର ରିପୋର୍ଟକୁ କୋର୍ଟ ଗ୍ରହଣ କରି ଆଦିତ୍ୟ ବିର୍ଲା ଗ୍ରୁପ ଚେୟାରମ୍ୟାନ କୁମାର ମଙ୍ଗଳମ ବିର୍ଲା ଏବଂ ପୂର୍ବତନ କୋଇଲା ସଚିବ ପିସି ପାରକଙ୍କ ବିରୋଧରେ ମାମଲା ବନ୍ଦ କରିବେ କି? ଏଫଆଇଆର ଆଧାରରେ ସିବିଆଇ ଠିକ୍ ତଦନ୍ତ କରିଛି ନା ନାହିଁ, ଏ ଦିଗ ପ୍ରତି କୋର୍ଟ ଧ୍ୟାନ ଦେଇପାରନ୍ତି। ଶୁଣନ୍ତୁ ଆଇନଜୀବୀଙ୍କ ମତ।
ଏମାନେ କୋଉ କୋଉ ଏଭିଡେନ୍ସ ଗୁଡ଼ାକ ଗ୍ରହଣ କରିଥିଲେ, କୋଉ କୋଉ ଏଭିଡେନ୍ସ ସ୍କାନ୍ କରିଛନ୍ତି, ତାକୁ ଦେଖିବେ। କେସ୍ଟା କ'ଣ, କନକ୍ଲୁଜନରେ କ'ଣ ଲେଖୁଛନ୍ତି, କାହିଁକି ୟାଙ୍କ ଏଗେନଷ୍ଟ ଚାର୍ଜସିଟ୍ ହେଇପାରିବନି, ଏ ଜିନିଷଟାକୁ କୋର୍ଟ ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କରିସାରିକି ତାକୁ ଗ୍ରହଣ କରିପାରନ୍ତି କିମ୍ବା ରିଫ୍ୟୁଜ୍ କରିକି ଡାଇରେକ୍ସନ୍ ଦେଇପାରନ୍ତି ଫର୍ଦର ଇନଭେଷ୍ଟିଗେସନ୍ ପାଇଁ। ଯଦି ତା ଦେହରେ ଏଭିଡେନ୍ସ ଥିବ, କୋର୍ଟ କହିପାରେ, "You have left this angle of investigation."
CBI ଦାଖଲ କରିଥିବା କ୍ଲୋଜର ରିପୋର୍ଟର କିଛି ଗୁରୁତ୍ୱପୂର୍ଣ୍ଣ ଅଂଶ ଜାତୀୟ ଗଣମାଧ୍ୟମ ଇକୋନୋମିକ ଟାଇମ୍ସ ପ୍ରକାଶ କରିଛି।
ଏହି ରିପୋର୍ଟ ଅନୁସାରେ ଗତବର୍ଷ ଅକ୍ଟୋବର 15ରେ ସିବିଆଇ ରୁଜୁ କରିଥିବା ମାମଲା ଓ ତଦନ୍ତ ବେଳେ ମିଳିଥିବା ତଥ୍ୟ ମଧ୍ୟରେ ତାଳମେଳ ନଥିବା କ୍ଲୋଜର ରିପୋର୍ଟରେ ଉଲ୍ଲେଖ ରହିଥିବା ପ୍ରକାଶ ପାଇଛି। ଆବଣ୍ଟନ ପ୍ରକ୍ରିୟାରେ କୌଣସି ଅନିୟମିତତା କିମ୍ବା ବେଆଇନ କାମ ହୋଇନାହିଁ ବୋଲି କ୍ଲୋଜର ରିପୋର୍ଟରେ ଦର୍ଶାଯାଇଛି। ଆବଣ୍ଟନ ଲୁଚା ଛପାରେ ମଧ୍ୟ ହୋଇନାହିଁ। ପୂର୍ବରୁ ସିବିଆଇ ନିର୍ଦ୍ଦେଶକ ରଣଜିତ ସିହ୍ନା କହିଥିଲେ, ବିର୍ଲା ଏବଂ ପାରଖ କୌଣସି ଦୃଷ୍ଟିରୁ ଅପରାଧ କରିଥିବା ଜଣାପଡ଼ିନଥିଲା। 2005ରେ ହିଣ୍ଡାଲକୋକୁ ନିର୍ଦ୍ଦିଷ୍ଟ କୋଇଲା ବ୍ଲକ ଆବଣ୍ଟନ ନେଇ ଯାହା ବି ନିଷ୍ପତ୍ତି ହୋଇଥିଲା, ତାହା ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ। ହିଣ୍ଡାଲକୋକୁ ତଳବୀରା କୋଲ ବ୍ଲକ ଆବଣ୍ଟନ ନେଇ ଅଗଷ୍ଟ 2005ରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ଏହି ପ୍ରସଙ୍ଗରେ ପିଏମ୍ଓ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପରୀକ୍ଷାମୂଳକ ଭାବେ ଆଜି ଟ୍ରାଏଲ୍ ଇଞ୍ଜିନ୍ ରୋଲିଂ କରାଯାଇଛି। ଏହି ଲାଇନ୍ରେ ଖୋର୍ଦ୍ଧାରୁ ବେଗୁନିଆ ପର୍ଯ୍ୟନ୍ତ ପ୍ରାୟ 32 କିଲୋମିଟର ପର୍ଯ୍ୟନ୍ତ ରେଳ ଇଞ୍ଜିନ୍ ଚଳାଚଳ କରିଥିଲା। ଅକ୍ଟୋବରରେ ଏହାର ଚୂଡ଼ାନ୍ତ ଅନୁଧ୍ୟାନ ହେବ। ଯଦି ଏହା ସଫଳ ହୁଏ, ତେବେ ଖୋର୍ଦ୍ଧା ବେଗୁନିଆରେ ରେଳ ଚଳାଚଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବତଟ ରେଳବାଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ରେଳବାଇର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଟ୍ରାଏଲ୍ ଇଞ୍ଜିନ୍ ରୋଲିଂ ହୋଇଥିଲା। ଜଟଣୀ ଏବେ ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ରହିଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରସ୍ତାବିତ ବିଜୁ ଏକ୍ସପ୍ରେସ୍ we ପାଇଁ ସେପ୍ଟେମ୍ବର ଶେଷ ସୁଦ୍ଧା ଟେଣ୍ଡର। ପ୍ରଥମ ପର୍ଯ୍ୟାୟରେ ହେବ 114 କିଲୋମିଟର। ପ୍ରତିକ୍ରିୟା ରଖିଲେ ତିନି ଦଳର ନେତା। ବ୍ରେକ୍ ପରେ ସ୍ୱାଗତ। କେବିକେ ଓ ପଶ୍ଚିମ ଓଡ଼ିଶାରେ ପ୍ରସ୍ତାବିତ ବିଜୁ ଏକ୍ସପ୍ରେସ୍ we ନିର୍ମାଣ ପାଇଁ ସେପ୍ଟେମ୍ବର ଶେଷ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 114 କିଲୋମିଟର 2 ଲେନ୍ ରାସ୍ତା ନିର୍ମାଣ ପାଇଁ ଏହି ଟେଣ୍ଡର କରାଯିବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ 3200 କୋଟି ଟଙ୍କାର ଏହି ମେଗା ପ୍ରୋଜେକ୍ଟ ନିର୍ମାଣରେ ଅନେକ ଚ୍ୟାଲେଞ୍ଜ ବି ସୃଷ୍ଟି ହୋଇଛି।
କୋରାପୁଟର ଚାନ୍ଦିଲିରୁ ରାଉରକେଲା 656 କିଲୋମିଟର ଦୀର୍ଘ ପ୍ରସ୍ତାବିତ ବିଜୁ ଏକ୍ସପ୍ରେସ୍ we. ଖର୍ଚ୍ଚ ହେବ ମୋଟ 3200 କୋଟି ଟଙ୍କା। ସରକାରଙ୍କର ଏହି ମେଗା ପ୍ରୋଜେକ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 114 କିଲୋମିଟର ରାସ୍ତା ପାଇଁ ସେପ୍ଟେମ୍ବର ଶେଷ ସୁଦ୍ଧା ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା। ଏଥିପାଇଁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ହୋଇସାରିଥିବା ପୂର୍ତ୍ତ ସଚିବ ସୂଚନା ଦେଇଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟର ଡିପିଆର୍ ପ୍ରସ୍ତୁତ ପାଇଁ ସେପ୍ଟେମ୍ବର ମାସରେ ହିଁ ଟେଣ୍ଡର ଆହ୍ୱାନ କରାଯିବ ବୋଲି ପୂର୍ତ୍ତ ସଚିବ କହିଛନ୍ତି।
ପ୍ରଥମ ଫେଜ୍ରେ ଯେଉଁ ବିଜୁ ଏକ୍ସପ୍ରେସ୍ ୱେର ଟେଣ୍ଡର ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆମେ କରିବାକୁ ଯାଉଛୁ। ସେଥିରେ 114 କିଲୋମିଟର ରାସ୍ତାର ରୂପରେଖର ଆମ ପାଖରେ ଡିପିଆର୍ ରେଡି ହେଇଗଲାଣି।
କେବିକେ ଓ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ୍ we. ଏହି ରାସ୍ତା ନିର୍ମାଣ ହେଲେ ଗମନାଗମନ ସୁବିଧା ସହ ଆର୍ଥିକ ଅଭିବୃଦ୍ଧି ହେବ ବୋଲି ଆଶା କରାଯାଉଛି। ତା ସହିତ ମାଓପ୍ରବଣ ଅଞ୍ଚଳକୁ ଗମନାଗମନ ସୁବିଧା ବି ବଢ଼ିପାରେ, ଫଳରେ ସେମାନଙ୍କ ପ୍ରଭାବ ବି ହ୍ରାସ ପାଇପାରେ। ତେବେ ବିଜୁ ଏକ୍ସପ୍ରେସ୍ we ଆଗରେ ଚ୍ୟାଲେଞ୍ଜ ବି ଅନେକ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସୁରକ୍ଷା। ବିଜୁ ଏକ୍ସପ୍ରେସ୍ we Koraput, Nuapada, Bargarh, Sambalpur ଓ ସୁନ୍ଦରଗଡ଼ର କିଛି ମାଓପ୍ରବଣ ଅଞ୍ଚଳ ଦେଇ ଯିବ। ଏମିତି ବି ମାଓବାଦୀମାନେ ରାସ୍ତା ନିର୍ମାଣ ସହ ଅନେକ ବିକାଶମୂଳକ କାମରେ ବାଧା ସୃଷ୍ଟି କରନ୍ତି। ଠିକା କ୍ୟାମ୍ପରେ ହିଂସାକାଣ୍ଡ ବି ଘଟାନ୍ତି। ଏହାଛଡ଼ା 3200 କୋଟି ଟଙ୍କାର ଏହି ମେଗା ପ୍ରକଳ୍ପ ପାଇଁ ଫଣ୍ଡ କେଉଁଠୁ ଆସିବ ତାହା ବି ବଡ଼ ପ୍ରଶ୍ନ। ତା ସହିତ ଜମି ଅଧିଗ୍ରହଣ ବି ସମସ୍ୟା ହୋଇ ଉଭା ହୋଇପାରେ। 2019 ସୁଦ୍ଧା ବିଜୁ ଏକ୍ସପ୍ରେସ୍ we ନିର୍ମାଣ କାମ ଶେଷ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ଉନ୍ନତମାନର କାମ ସହ ଡେଡଲାଇନରେ କାମ ଶେଷ ହେବ ତ?
ବିଜୁ ଏକ୍ସପ୍ରେସୱେ ଯେଉଁ ଘୋଷଣା ହେଇଛି, ତାର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଯେ ମାଓବାଦୀ ଅଞ୍ଚଳ ଦେଇ ରାସ୍ତା ଯିବ ଏବଂ ମାଓବାଦୀମାନେ ରାସ୍ତା ଏବଂ କୋଠାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରନ୍ତି, କରିବାକୁ ଦିଅନ୍ତି ନାହିଁ ଏବଂ ରାସ୍ତା ସେମାନଙ୍କର ପରମ ଶତ୍ରୁ। ନା, ଓଡ଼ିଶା ସରକାର ତ ଘୋଷଣା କରିଦେଇଛନ୍ତି, କିନ୍ତୁ ବଜେଟାରୀ ପ୍ରୋଭିଜନରେ କିଛି ଟଙ୍କାଟେ ମଧ୍ୟ ରଖାଯାଇ ନାହିଁ। କାମ କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ, ବଜେଟ୍ ପ୍ରୋଭିଜନ ନହେଲା ପର୍ଯ୍ୟନ୍ତ କିଛି କହିହେବନି।
ମୋତେ ଲାଗୁଛି ଯେଉଁ କାମ ଚାଲିଛି ଏବଂ ବର୍ଷେ 2 ବର୍ଷ ଭିତରେ ସମାପ୍ତ ହେଇଯିବ ଏବଂ ଯେଉଁ କାମ ଚାଲିଛି କେନ୍ଦ୍ର ସରକାରର ପଇସାରେ, ସେଇ କାମକୁ ସମଷ୍ଟି କରିକରି ନୂଆଖାଇ ଅବସରରେ ବିଜୁ କରିଡର ନାଁରେ ଆମେ ଲୋକଙ୍କୁ ଭେଟି ଦେଉଛୁ ବୋଲି କହିବାଟା, ଏଇଟା ଏଥିରୁ ବଡ଼ ପ୍ରବଞ୍ଚନା ହେଇପାରିବ ନାହିଁ।
ଇଏ ନିଶ୍ଚିତ ରୂପେ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥାକୁ ଆଗାମୀ ଦିନରେ ବହୁ ପରିମାଣରେ ଦୃଢ଼ୀକରଣ କରିପାରିବ ସାଧାରଣ ଲୋକଙ୍କର। ଯେ ନକ୍ସଲ କଥା କହୁଛନ୍ତି, ନକ୍ସଲ ବହୁ ପରିମାଣରେ ବର୍ତ୍ତମାନ ଦବି ଯାଇଛନ୍ତି। ସେଇ ଅଞ୍ଚଳରେ ଆଜି ନକ୍ସଲମାନଙ୍କର ଆଉ ପ୍ରଭାବ ନାହିଁ କହିଲେ ଚଳେ। ବଜେଟର ପ୍ରୋଭିଜନ ଆପଣ ସପ୍ଲିମେଣ୍ଟାରୀ ବଜେଟରେ ବି ୟାକୁ କରାଯାଇପାରିବ।
ରାସ୍ତା ନିର୍ମାଣର ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ ଡିଜିଙ୍କ ସହ ଆଲୋଚନା ହୋଇଥିବା ପୂର୍ତ୍ତ ସଚିବ ସୂଚନା ଦେଇଛନ୍ତି। ନବରଙ୍ଗପୁର ତପନ ବିଷୋୟୀ ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖବର ପାଣିପାଗକୁ ନେଇ ଆହୁରି 24 ଘଣ୍ଟା ଯାଏଁ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗର ଉପରେ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଏବେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନ, ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି।
ଦକ୍ଷିଣ ଛତିଶଗଡ଼ ଏବଂ ତେଲେଙ୍ଗାନା ଉପରେ ରହୁଛି, ତାର ମୁଭମେଣ୍ଟ ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। କିନ୍ତୁ ସେ ଯେଉଁ ସିଷ୍ଟମ ରହିଛି ତା ପ୍ରଭାବରେ ଯେଉଁ ଓଡ଼ିଶା କୋଷ୍ଟରେ ଯେଉଁ ୱିଣ୍ଡ ରହୁଛି ଟର୍ଣ୍ଣିଂ, କାରଣ ହେଲା ଆମର ଦକ୍ଷିଣ ଓଡ଼ିଶା ପଟରେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ରହୁଛି। ନେକ୍ସଟ 24 ଆୱାର୍ସ ମଧ୍ୟ ଏଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା ରହୁଛି ବା ନିୟର ବାଇ ଆଡଜନିଂ ଯେଉଁ ରହୁଛି ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ କୋଷ୍ଟାଲର, ସେଠି ମଧ୍ୟ ଗୋଟେ ଦୁଇଟା ଜାଗାରେ କୋଉଠି ହେଇପାରେ।
ସେପଟେ ପ୍ରବଳ ବର୍ଷାକୁ ଦେଖି କୋରାପୁଟ ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳକୁ ବନ୍ଦ ରଖାଯାଇଛି। ବର୍ଷା ସମୟରେ ବାରମ୍ବାର ମାଟି ଅତଡ଼ା ଧସୁଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଟ୍ରେନ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଫଳରେ Jagdalpur Howrah Samaleswari express, Jagdalpur Bhubaneswar Hirakhand express, Koraput Rourkela, Koraput Sambalpur passenger train Rayagada ପର୍ଯ୍ୟନ୍ତ ଯିବ। ତେବେ କୋରାପୁଟରୁ ବିଶାଖାପାଟଣା ମଧ୍ୟରେ ଡିଏମ୍ୟୁ ଚଳାଚଳ ଜାରି ରହିଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଜଟଣୀରେ ପୁଣି ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା। ନୂଆ ଅବତାରରେ ଆସୁଛନ୍ତି ସୁପରଷ୍ଟାର ରଜନୀକାନ୍ତ। ରିଲିଜ ହେଲା ଅପକମିଂ ଫିଲ୍ମ ଲିଙ୍ଗାର ଫର୍ଷ୍ଟ ଲୁକ୍, ନାୟିକା ସାଜିଛନ୍ତି ସୋନାକ୍ଷୀ। ବ୍ରେକ୍ ପରେ ସ୍ୱାଗତ। ବିଜେଡିର ନବନିଯୁକ୍ତ ମୁଖପାତ୍ରମାନଙ୍କ ବୈଠକ ଆଜି ନବୀନ ନିବାସରେ ବସିଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଡକାଇଥିବା ଏହି ବୈଠକରେ କୁହାଯାଇଛି, ବିଜେଡି ମୁଖ୍ୟାଳୟରେ ଏକ ମିଡିଆ ସେଲ୍ ଖୋଲିବ। ଏଥିରେ ନିୟମିତ ବିଜେଡି ମୁଖପାତ୍ରମାନେ ଦଳୀୟ କାର୍ଯ୍ୟକ୍ରମ, ସରକାରୀ ଯୋଜନା ତଥା ବିଭିନ୍ନ ସାମ୍ପ୍ରତିକ ପ୍ରସଙ୍ଗ ନେଇ ଗଣମାଧ୍ୟମକୁ ବକ୍ତବ୍ୟ ଦେବେ। ଏଥିସହ ମିଡିଆ ସେଲ୍କୁ କିଭଳି ସକ୍ରିୟ କରାଯିବ ତଥା ଦଳ ଲୋକଙ୍କ ନିକଟତର ହୋଇପାରିବ ସେ ନେଇ ବିଜେଡି ସୁପ୍ରିମୋ କେତେକ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଗତ 27 ତାରିଖ ଦିନ ବିଜେଡିର 10 ଜଣିଆ ମୁଖପାତ୍ର ତାଲିକା ପ୍ରକାଶ କରାଯାଇଥିଲା।
ଦଳୀୟର କାର୍ଯ୍ୟକ୍ରମ କେବଳ ନୁହେଁ, ସରକାରଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାର ଇଏ ମଧ୍ୟ ଏକ ମାଧ୍ୟମ ହେବ। ମିଡ଼ିଆ ସେଲ୍କୁ ଅଧିକ ପ୍ରଭାବୀ କରିବା ପାଇଁ ଆମର ପାର୍ଟି ଅଫିସରେ ଏ କାର୍ଯ୍ୟକ୍ରମ ରେଗୁଲାର ହେବ ଏବଂ ରେଗୁଲାର ବ୍ରିଫିଂ ମଧ୍ୟ ହେବ, ପ୍ରେସ୍ ବ୍ରିଫିଂ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟରେ ଜମି ଓ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ଆସନ୍ତା ମାସ 15 ତାରିଖରୁ 22 ତାରିଖ ଯାଏଁ ଆଇନ ଅମାନ୍ୟ ଆନ୍ଦୋଳନ କରିବ ସିପିଆଇ। ପାର୍ଟିର ରାଜ୍ୟ ସମ୍ପାଦକ ଦିବାକର ନାୟକ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ସମସ୍ତ ବ୍ଲକ ଓ ତହସିଲ ଅଫିସ ଆଗରେ ଏହି ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି। ଜମି ଓ ଖଣି ଦୁର୍ନୀତିରେ ବହୁ ପ୍ରଭାବଶାଳୀ ବ୍ୟକ୍ତି, ନେତା ଓ ଅଧିକାରୀ ସମ୍ପୃକ୍ତ ଅଛନ୍ତି। ସିବିଆଇ ତଦନ୍ତ ହେଲେ ଅସଲ କଥା ପଦାକୁ ଆସିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ଜମି ଦୁର୍ନୀତିର ତଦନ୍ତ ନେଇ ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି ଓ ଏହାର ସିବିଆଇ ତଦନ୍ତ ଆବଶ୍ୟକ ନଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ପ୍ଲଟ ଦୁର୍ନୀତିରେ ଅଛନ୍ତି, ଭଙ୍ଗାପାଟଣା ଦୁର୍ନୀତିରେ ଅଛନ୍ତି। ଦୁର୍ନୀତିର ତଦନ୍ତ ସିବିଆଇ ଦ୍ୱାରା କରିବା ପାଇଁ ଆମେ ଦାବି କରୁଛୁ। କ୍ରାଇମବ୍ରାଞ୍ଚ ତଦନ୍ତ ନିରପେକ୍ଷ ହୋଇପାରିବ ନାହିଁ। ଏହି ସିବିଆଇ ତଦନ୍ତ ଦାବି କରି ସିପିଆଇ ଆଗାମୀ ସେପ୍ଟେମ୍ବର 15ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପ୍ରତ୍ୟେକ ବ୍ଲକ ତହସିଲ ଅଫିସ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନ କରିବ।
ଇଏ ପ୍ଲଟ୍ ଆବଣ୍ଟନରେ କ'ଣ ଦୁର୍ନୀତି ହେଇଛି ଏବଂ କିଭଳି ଭାବରେ ଏଥିରେ ସ୍ୱଚ୍ଛତା ଆସିପାରିବ, ସେଇଥିପାଇଁ ଏକ ଟାସ୍କ ଫୋର୍ସ ବି ତିଆରି କରାଯାଇଛି। ଯଦି ପ୍ରଭାବଶାଳୀ ବ୍ୟକ୍ତି କେଉଁମାନେ ନେଇଛନ୍ତି, ସେଇମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଏ କଥା ଟାସ୍କ ଫୋର୍ସ ରେକମେଣ୍ଡ କରିବ। ଏବଂ ଏ ଯେଉଁ ଜମି କଥା ଯେଉଁ କଥା ଉଠିଛି, ଜମି କଥା ଉପରେ କ୍ରାଇମବ୍ରାଞ୍ଚ ଏନକ୍ୱାରି କରିବା ପାଇଁ ସରକାର ନିଷ୍ପତ୍ତି କରିସାରିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ରିପୋର୍ଟକୁ ଅପେକ୍ଷା କରାଯାଉ। କ୍ରାଇମବ୍ରାଞ୍ଚ ରିପୋର୍ଟ ଦେବା ପରେ ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଇଥାଉନାହାନ୍ତି କାହିଁକି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ହିଁ ହେବ।
ଆଜି ସ୍ୱାୟତ୍ତ ଶାସନ ଦିବସ, ସାରା ରାଜ୍ୟରେ ପାଳନ ହୋଇଛି ଏହି ଦିବସ। ଏହି ଅବସରରେ ଭୁବନେଶ୍ୱରରେ ରାଜୀବ ଆବାସ ଯୋଜନା ଅନ୍ତର୍ଗତ ଚନ୍ଦ୍ରଶେଖରପୁରରେ ମଣ୍ଡପ ବସ୍ତି ଓ ମୁଣ୍ଡାସାହି ବସ୍ତି ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଷ୍ଟରକ୍ୟାଣ୍ଟିନ୍ ଛକଠାରୁ ଆଇଜି ପାର୍କ ପର୍ଯ୍ୟନ୍ତ ରାସ୍ତାର ଆଲୋକୀକରଣ ଏବଂ ବିଜେବି କଲେଜରୁ ସାମନ୍ତରାପୁର ଛକ ପର୍ଯ୍ୟନ୍ତ ରାସ୍ତାର ଏଲ୍ଇଡି ଆଲୋକୀକରଣ ଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ ମଧ୍ୟ ଆଜି ହୋଇଛି।
ରାଜୀବ ଆବାସ ଯୋଜନା ମାଧ୍ୟମରେ ମୁଣ୍ଡା ସାହି ଏବଂ ମଣ୍ଡପ ବସ୍ତି ଏଇ ଦୁଇଟି ଅଞ୍ଚଳର ବାସିନ୍ଦାମାନଙ୍କୁ ଏଠି ଥଇଥାନ କରାଯିବ ଏବଂ 384ଟି ଘର ଏଠି ତିଆରି କରାଯିବ।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ଯେମିତିକି state of the art system ଗୋଟେ ନେକ୍ସଟ ଇୟର ଭିତରେ ଆମେ ସେଟଅପ୍ କରିପାରିବା, ଯେଉଁଠିକି ଲୋକମାନଙ୍କର ଭାଗିଦାରୀ ରହିବ, ସିଟିଜେନ୍ସର ଭାଗିଦାରୀ ରହିବ, ସେ ବ୍ୟବସ୍ଥାଟା ଆମେ ନିଶ୍ଚୟ ସେଟଅପ୍ କରିବା ପାଇଁ ଚେଷ୍ଟା କରିବୁ। ଦ୍ୱିତୀୟ, ଷ୍ଟ୍ରିଟ୍ ଲାଇଟିଂ କେମିତି ମଡର୍ଣ୍ଣାଇଜେସନ ହେବ ଥ୍ରୁ ଆଉଟ୍ ଭୁବନେଶ୍ୱର, ତା ଉପରେ ଯେମିତିକି next local self government day ପୂର୍ବରୁ ଯେମିତିକି ସରିବ।
ଖବର ସୁପରଷ୍ଟାର ରଜନୀକାନ୍ତଙ୍କୁ ନେଇ। ନୂଆ ଅବତାରରେ ଆସୁଛନ୍ତି ସୁପରଷ୍ଟାର ରଜନୀକାନ୍ତ। ରିଲିଜ ଅପେକ୍ଷାରେ ଅପକମିଂ ଫିଲ୍ମ ତାମିଲ ଫିଲ୍ମ ଲିଙ୍ଗା। ଫିଲ୍ମର ଫର୍ଷ୍ଟ ଲୁକ୍, ଟିଜର ଓ ମୋସନ ପିକ୍ଚର ରିଲିଜ ହୋଇସାରିଛି। ହେଲେ ଫିଲ୍ମର କାହାଣୀରେ କ'ଣ ରହିଛି ଖୁବ୍ ସିକ୍ରେଟ ରଖିଛନ୍ତି ସୁପରଷ୍ଟାର। ତେବେ ରଜନୀଙ୍କ ସହ ଏଥର ରୋମାନ୍ସ କରୁଛନ୍ତି ବଲିଉଡ ଡିଭା ସୋନାକ୍ଷୀ ସିହ୍ନା।
ଡବଲ ଅବତାରରେ ରଜନୀକାନ୍ତ, ଗୋଟିଏରେ ପ୍ରି ଇଣ୍ଡିପେଣ୍ଡେନ୍ସ ଲୁକ୍, ଅନ୍ୟଟିରେ ରହିଛି କଣ୍ଟେମ୍ପୋରାରୀ। କଲିଉଡରେ ଧୁମ୍ ମଚାଇବାକୁ ଆସୁଛି ତାମିଲ ଫିଲ୍ମ ଲିଙ୍ଗା। ଆନ୍ନାଙ୍କ ବିପକ୍ଷରେ ବଲିଉଡ ଓ କଲିଉଡର ଦୁଇ ସେନ୍ସେସନ।
साड़ी के फॉल सा कभी मैच किया रे, कभी छोड़ दिया दिल, कभी कैच।
ବଲିଉଡ ଡିଭା ସୋନାକ୍ଷୀ ସିହ୍ନା ଲିଙ୍ଗା ଜରିଆରେ ତାମିଲ ଫିଲ୍ମରେ ଡେବ୍ୟୁ କରୁଥିବା ବେଳେ ଲିଡ୍ ରୋଲରେ ଅଛନ୍ତି ଅନୁଷ୍କା ସେଟ୍ଟି। ସୁଟିଂ ସେଟ୍ର ଏହି ଚିତ୍ର ବୟାନ କରୁଛି ଫିଲ୍ମରେ ଖୁନ୍ଦି ହୋଇ ରହିଛି ଗାଁ ସିକ୍ୱେନ୍ସ। ତେବେ ପୋଷ୍ଟରରେ ରଜନୀକାନ୍ତଙ୍କ ଲୁକ୍ରେ ସେହି ଷ୍ଟାଇଲିଶ ସୁପରଷ୍ଟାର ଅନ୍ଦାଜ। ପୁଣି ରଜନୀ ନିଜ ନାତି ଲିଙ୍ଗା ନାଁରେ ଫିଲ୍ମର ଟାଇଟଲ ଦେଇଛନ୍ତି। ତେଣୁ କାହାଣୀକୁ ନେଇ ସସ୍ପେନ୍ସ ଆରମ୍ଭ ହୋଇଯାଇଛି। ଫିଲ୍ମର ନିର୍ଦ୍ଦେଶନା ରବି କୁମାର ଦେଇଥିବା ବେଳେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଓସ୍କାର ୱିନର ଏ.ଆର୍. ରେହମାନ। ସୁପରଷ୍ଟାରଙ୍କୁ ପରଦାରେ ସାଥ ଦେଉଛନ୍ତି ତାମିଲ ଇଣ୍ଡଷ୍ଟ୍ରିର ମାଳ ମାଳ ଷ୍ଟାର। ତେଣୁ ଫାଷ୍ଟ ଲୁକ୍ ରିଲିଜ ହେବା ପରେ ରଜନୀ ଫ୍ୟାନଙ୍କ ମଧ୍ୟରେ ଉତ୍କଣ୍ଠା ବଢିଯାଇଛି। ତେବେ ଦର୍ଶକଙ୍କୁ ଅପେକ୍ଷା କରିବାକୁ ପଡିବ ରିଲିଜ ଡେଟ୍ 12/12/14କୁ, କାରଣ ନିଜ ବର୍ଥଡେରେ ରଜନୀ ନିଜ ଫ୍ୟାନଙ୍କୁ ଦେବେ film Linga. Bureau report, OTV.
Linga ପାଇଁ 12/12/14 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନୟାଗଡ଼ ରଣପୁର ସେବାଶ୍ରମରେ ଫୁଡ୍ ପଏଜନିଂ ସନ୍ଦେହ, ଜଣେ ଛାତ୍ରୀଙ୍କ ମୃତ୍ୟୁ, 40ରୁ ଅଧିକ ଅସୁସ୍ଥ, 3 ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର, ଘଟଣାରେ 3 ନିଲମ୍ବିତ। ସିବିଆଇ ଜେରା ପରେ ଫିଟୁଛି ଅର୍ଥତତ୍ତ୍ୱ ଗୁମର। ଚିଟଫଣ୍ଡ ଟଙ୍କାରେ ଫରେନ୍ ଟୁର୍ ଯାଇଥିଲେ ପ୍ରଭାବଶାଳୀ ବ୍ୟକ୍ତି, ଗ୍ଲାମର ୱାର୍ଲଡରେ ବି ଲାଗିଛି ଟଙ୍କା। ସୁପ୍ରିମକୋର୍ଟରେ ଆସନ୍ତାକାଲି 218 କୋଲ୍ ବ୍ଲକର ହୋଇପାରେ ଭାଗ୍ୟ ନିର୍ଦ୍ଧାରଣ। ଓଡ଼ିଶାର 25 କୋଲ୍ ବ୍ଲକ ଉପରେ ନଜର, ରଦ୍ଦ ହେଲେ ପ୍ରଭାବିତ ହୋଇପାରେ ପାୱାର ସେକ୍ଟର। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରସ୍ତାବିତ ବିଜୁ ଏକ୍ସପ୍ରେସ୍ we ପାଇଁ ସେପ୍ଟେମ୍ବର ଶେଷ ସୁଦ୍ଧା ଟେଣ୍ଡର, ପ୍ରଥମ ପର୍ଯ୍ୟାୟରେ ହେବ 114 କିଲୋମିଟର, ପ୍ରତିକ୍ରିୟା ରଖିଲେ 3 ଦଳର ନେତା। ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଆହୁରି ବର୍ଷିବ 24 ଘଣ୍ଟା। କୋରାପୁଟ ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ। ଏବଂ ନୂଆ ଅବତାରରେ ଆସୁଛନ୍ତି ସୁପରଷ୍ଟାର ରଜନୀକାନ୍ତ। ରିଲିଜ ହେଲା ଅପକମିଂ ଫିଲ୍ମ ଲିଙ୍ଗର ଫର୍ଷ୍ଟ ଲୁକ୍, ନାୟିକା ସାଜିଛନ୍ତି ସୋନାକ୍ଷୀ। ନ୍ୟୁଜ୍ ଆଟ୍ 9 ଏଇଠି ରଖିବ। ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।